12 ଦିନ ପରେ ମିଳିଲା ଶୁଆ। କଟକ ତୁଳସୀପୁର ମଧୁସୂଦନ ନଗରରେ ହଜିଯାଇଥିବା ଶୁଆ କୋକୋ ଶେଷରେ ମିଳିଛି। ଭୁବନେଶ୍ୱର କେଶୁରା କୁଆଖିଆ ନଦୀ କୂଳରୁ ଉଦ୍ଧାର କରାଯାଇଥିଲା। ବର୍ଷାରେ ଓଦା ହୋଇ ଆହତ ହୋଇଥିବା ମନ୍ଦିରର ଶୁଆକୁ ପାଇ ଏହି ଅଞ୍ଚଳର ମନୋଜ କୁମାର ସ୍ୱାଇଁ ନାମକ ଜଣେ ବ୍ୟକ୍ତି ରଖିଥିଲେ। ତେବେ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ପରେ ସେ ଯୋଗାଯୋଗ କରିଥିଲେ। ଏହାପରେ ଶୁଆର ମାଲିକାଣୀ ପ୍ରଫେସର ସୁସ୍ମିତା ବେହେରା ଶୁଆକୁ ଚିହ୍ନଟ କରି ନିଜ ଘରକୁ ଆଣିଛନ୍ତି। 12 ଦିନ ପରେ ଶୁଆକୁ ପାଇଥିବାରୁ ଖୁସିରେ ବିଭୋର ହୋଇପଡ଼ିଥିଲେ। ଶୁଆ ଅସୁସ୍ଥ ହୋଇପଡ଼ିଥିବାରୁ ତାକୁ ଚିକିତ୍ସା କରାଯାଇଛି। ଏବେ ଶୁଆ ସୁସ୍ଥ ରହିଛି। ଗତ 5 ତାରିଖରୁ ସୁସ୍ମିତାଙ୍କ ଘରୁ ଶୁଆ କେଉଁଆଡ଼େ ପଳାଇ ଯାଇଥିଲା। ଖୋଜାଖୋଜି କରିବା ପରେ ମଧ୍ୟ ନ ମିଳିବାରୁ ଲିଫଲେଟ୍ କରି ତୁଳସୀପୁର ଅଞ୍ଚଳରେ ବାଣ୍ଟିଥିଲେ ସୁସ୍ମିତା। ଶୁଆକୁ ଖୋଜିଦେଲେ 5000 ଟଙ୍କାର ପୁରସ୍କାର ରାଶି ବି ଘୋଷଣା କରିଥିଲେ।
ଆଜ୍ଞା, କାଲି 10ଟା ବେଳେ ସେଠୁ ଯେଉଁ କେଶୁରିଆ ଗାଁ ଗୋଟେ ଅଛି କ'ଣ, ସେଇଠୁ ଫୋନ୍ ଆସିଥିଲା। ତ ସେମାନେ କହିଲେ ଯେ ଆପଣ, ଆମେ ଗୋଟେ ଶୁଆ ପାଇଛୁ, ଆପଣଙ୍କର କି ନାହିଁ ଆମେ ଜାଣିନୁ, ଆପଣ ଫଟୋ ଦେଖିକି କୁହନ୍ତୁ। ଦେଖିଲୁ, ତାପରେ ମୁଁ ପୁରା ଦେଖିକି ଚିହ୍ନିଗଲି ମୋ କୋକୋ ବୋଲି। ତାପରେ ଆମେ ତିନି ଜଣ ଘରୁ ବାହାରିଲୁ। ତାପରେ ସେ ଯାଇକି ମିଳିଲ, ମାନେ ଗୋଟେ ବହୁତ କୁଆଖାଇ ନଦୀ କୂଳେ କୂଳେ ସେ ଗୋଟେ ଛୋଟ ମନ୍ଦିରଟେ, ବହୁତ ଛୋଟ, ସେ ଗଛ ଫଛ ବହୁତ ଅଛି ସେଠି। ସେ ସଂକ୍ରାନ୍ତି ଦିନ ତାଙ୍କର କ'ଣ ଭୋଜି ଭାତ ହେଉଥିଲା, ହବନ ବି ହେଇଥିଲା, ସେମାନେ ବସିକି ଖାଉଥିଲେ। ସେ ବହୁତ ଓଦା ହେଇଥିଲା, କମଜୋର ହେଇକି ପଡ଼ିଲା। ତାପରେ ସେମାନେ ରଖିଥିଲେ ତାକୁ ପିଞ୍ଜରାରେ। ଆଉ ତାଙ୍କ ୱାଇଫ୍ ଯିଏ, ସିଏ ନ୍ୟୁଜ୍ରେ ଦେଖିକି ତାଙ୍କ ହଜବେଣ୍ଡକୁ କହିଲେ ଯେ ଏମିତି ହଜିଯାଇଛି, ମ୍ୟାଡ଼ାମ୍ ବହୁତ ଦୁଃଖରେ ଅଛନ୍ତି, ଏଇଟା କାଳେ ହେଇଥିବ, ଆପଣ ପଠାନ୍ତୁ। ସିଏ ପଠେଇଲେ। କାଲି ସକାଳେ ଯେତେବେଳେ ଆମେ ବାହାରିଲୁ, ଯାଇକି ଦେଖିଲୁ, ସେ ତ କୋକୋ ହିଁ ଥିଲା। ଆମେ ନେଇକି ଆସିଲୁ। ଆଗ ସେ ବହୁତ ଟ୍ରମାଟାଇଜ୍ଡ ଅଛି, ଏତେ ଦିନ ଛୋଟ ଛୁଆଟା ନା, କେତେ ନିଜକୁ ବଞ୍ଚେଇ ବଞ୍ଚେଇ ଯାଇଛି। ତ ଘରକୁ ଆଣିଲୁ। ସେ ଯେମିତି ଘର ଭିତରେ ପଶିଲା, ପୁରା ଶାନ୍ତ ହେଇଗଲା। ଆଉ ତା ବାପା ପାଖରେ ଖାଲି ଖାଇଲା, ଶୋଇଲା, ଖାଲି ବହୁତ ଶାନ୍ତିରେ ଶୋଇଲା। ତା ଜାଗା ସବୁ ସେ ଚିହ୍ନିଗଲା ସାଙ୍ଗେ ସାଙ୍ଗେ। ଆଉ ଏଇନେ ବି ସେ ଦିନ ବେଳେ ଯୋଉ ଜାଗାରେ ଶୁଏ, ସେ ତାର ସେଇ ନିଜେ ଉଡ଼ିକି ଶୋଇପଡ଼ିଲା। ସେ ଏତେ ୱିକ୍ ହେଇଯାଇଛି ଯେ ସେ ତାର ମାନେ ପାଉନି, ତାକତ ହିଁ ନାହିଁ। ବାସ୍ ଗେଲ ହଉଛି, ଟିକେ ଶୋଉଛି, ଖାଉଛି, ଶୋଉଛି, ଖାଉଛି, ଶୋଉଛି। ଏଇନେ ଟିକେ ଟ୍ରମାରେ ଅଛି ନା ସେ, କେତେ ତାକୁ ଗୋଡ଼େଇଥିବେ କ'ଣ, ନିଜକୁ ବଞ୍ଚେଇ ବଞ୍ଚେଇ ସେ କେମିତି ସେଠି ପହଞ୍ଚିଲା, ମାନେ ଆଶ୍ଚର୍ଯ୍ୟଜନକ। ମୁଁ କହୁଛି, ସମସ୍ତେ ଯୋଉ ପ୍ରେ କରିଛନ୍ତି, ଇଏ ତାରି ହିଁ ଫଳ। ବହୁତ ଖୁସି। ମାନେ ଏତେ ଦିନ ଜଣା ପଡୁନଥିଲା କିଛି, ସକାଳୁ ଆମକୁ ୱିକ୍ ଲାଗୁଛି, କାରଣ ଖିଆ ପିଆ ହେଇନି, ଏମିତି ସେ ଇଏରେ ଜଣା ପଡୁନଥିଲା। ଆଜି ସକାଳେ ସମସ୍ତେ ଆମେ ଶୋଇଛୁ, ଆଟଲିଷ୍ଟ ସିଏ ବି ଶୋଇଛି ସେମିତି, ଆମର ଯେମିତି ଫ୍ୟାମିଲି ଶୋଉ ସେମିତି ଶୋଇଛୁ। ମାନେ ସକାଳୁ ବଢ଼ିଆ ଲାଗୁଛି। ଆଉ ମୁଁ ବହୁତ ଧନ୍ୟବାଦ କହିବି ସମସ୍ତଙ୍କୁ ଯେ ସମସ୍ତେ ଏତେ ପ୍ରେ କରିଛନ୍ତି, ଫୋନ୍ ବହୁତ ଆସିଛି, ଆଉ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ତେବେ କଟକ ତୁଳସୀପୁର ମଧୁସୂଦନ ଏରିଆରୁ ଏଇଭଳି ଏକ ଖବର ଆସିଥିଲା, ଯେତେବେଳେ କନକ ନ୍ୟୁଜ୍ରେ ମଧ୍ୟ ଏହି ଘଟଣାଟି ପ୍ରସାରଣ କରାଯାଇଥିଲା ଯେ ସୁସ୍ମିତା ଯିଏ ରହିଛନ୍ତି ମାଲିକାଣୀ, ତାଙ୍କର ଏହି ଶୁଆଟି ହଜିଯାଇଥିଲା ଏବଂ ସେ ଗତ 5 ତାରିଖରୁ ହଜିଯାଇଥିଲା ଶୁଆଟିକୁ। ଶୁଆଟିକୁ ଖୋଜାଖୋଜି କରିବା ପରେ ମଧ୍ୟ ମିଳିନଥିଲା। ତାପରେ ସେ ଏତେ ଭାଙ୍ଗି ପଡ଼ିଥିଲେ ଯେ ଏକ ଭିଡ଼ିଓ ମଧ୍ୟ ସେ ସମସ୍ତଙ୍କୁ ମେସେଜ କରିଥିଲେ, ଲିଫଲେଟ୍ ମଧ୍ୟ ବାଣ୍ଟିଥିଲେ। ଏମିତିକି ଯିଏ ଶୁଆକୁ ଖୋଜି ପାଇବ ତାକୁ 5000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଦିଆଯିବ ବୋଲି ସେ ଘୋଷଣା କରିଥିଲେ। ଏହାପରେ ତାଙ୍କ ଶୁଆଟି ଘରକୁ ଫେରିପାରିଛି। ଭୁବନେଶ୍ୱରରେ ଜଣେ ଯୁବକଙ୍କ ପାଖରେ ଶୁଆଟି ରହିଥିଲା ଏବଂ ସେ ଅସୁସ୍ଥ ଅବସ୍ଥାରେ ଶୁଆଟିକୁ ଉଦ୍ଧାର କରିଥିଲେ। ଏହାପରେ ଯୋଗାଯୋଗ କରିଥିଲେ ସୁସ୍ମିତାଙ୍କ ସହ ଏବଂ ତାଙ୍କ ଶୁଆ କୋକୋ ମିଳିଛି ବୋଲି ଖବର ଦେଇଥିଲେ। ଏହାପରେ ସୁସ୍ମିତା ଶୁଆଟିକୁ ବିଭୋର ହୋଇ, ଖୁସିରେ ବିଭୋର ହୋଇ ଶୁଆଟିକୁ ପାଇଛନ୍ତି ଏବଂ ତାର ଚିକିତ୍ସା କରିବା ପରେ ବର୍ତ୍ତମାନ ସେ ସୁସ୍ଥ ଅଛି। ଆମ ପ୍ରତିନିଧି ଶକ୍ତିରଞ୍ଜନ ଯୋଡ଼ି ହୋଇଛନ୍ତି। ଶକ୍ତି, କୋକୋ ଉଡ଼ି ଯାଇଥିଲା କୁଆଡ଼େ, ଏ ଖବର ପ୍ରସାରଣ କରାଯାଇଥିଲା ଏବଂ ତାଙ୍କ ମାଲିକ କେମିତି ନିଜ ପୁଅ ଭଳି କୋକୋକୁ ରଖିଥିଲେ ଏବଂ ତା ନିଖୋଜ ଖବର ନେଇ ସେ ଭାଙ୍ଗି ପଡ଼ିଥିଲେ। ଏହାପରେ 12 ଦିନ ପରେ ଶୁଆଟି ତାଙ୍କ ଘରକୁ ଫେରିପାରିଛି।
ଦେଖନ୍ତୁ, ସସ୍ମିତା ଯୋଉ ଅପେକ୍ଷା କରିଥିଲେ ତାଙ୍କ କୋକୋ କେତେବେଳେ ଫେରିବ ଏବଂ କେମିତି ଅବସ୍ଥାରେ ଫେରିବ, ତାଙ୍କ ସେଇ ଅପେକ୍ଷା ଶେଷ ହୋଇଛି ଏବଂ ଶେଷରେ ଆଜି ତାଙ୍କ କୋକୋ ତାଙ୍କ ପାଖକୁ ଫେରି ଆସିଛି। ଏବଂ ବହୁତ ଖୁସିର କଥା, ଯାହା ସେ ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ ଭୁବନେଶ୍ୱର କେଶୁରା ଅଞ୍ଚଳରେ ଏଇ ଛୁଆକୁ ଦୁଇ ଜଣ ଯୁବକ ଜଣ ଦେଖିବାକୁ ପାଇଥିଲେ, ଗୋଟିଏ ଗଛରେ ବସିଥିବା ଦେଖିବାକୁ ପାଇଥିଲେ।
ଏବଂ ଏହା ଦେଖିବା ପରେ ସେମାନେ ଗଣମାଧ୍ୟମରେ ଯୋଉ ଖବର ପ୍ରକାଶ ହେଇଥିଲା, ସେ ଖବର ବିଷୟରେ ମଧ୍ୟ ଜାଣିଥିଲେ ଯେ କଟକର ସସ୍ମିତା ବେହେରା ଏଇ ତାଙ୍କ ଯୋଉ ଶୁଆଟି ହଜିଯାଇଛି ତାକୁ ଖୋଜୁଥିଲେ। ଏବଂ ଗଣମାଧ୍ୟମରେ ସେ ଖବର ପାଇକି ଶୁଆଟିକୁ ଦେଖିବା ପରେ ସେ ସସ୍ମିତା ଯୋଉ ଫୋନ ନମ୍ବର ଥିଲା, ସେ ଫୋନ ନମ୍ବରରେ ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ କରିବା ପରେ ସସ୍ମିତାକୁ ଜଣାଇଥିଲେ ଯେ ଏଇଭଳି ଏକ ଶୁଆ ଆମେ ଦେଖିବାକୁ ପାଉଛୁ। ସସ୍ମିତା ଯୋଗାଯୋଗ କରିବା ପରେ ସସ୍ମିତା ଯାଇ ପହଞ୍ଚିଥିଲେ ଏବଂ ସେ ଯୋଉ କୋକଟିକୁ ସେ ଚିହ୍ନଟ କରିଥିଲେ ଏବଂ ଜାଣିବା ପାଇଥିଲେ ଯେ ସେଇ କୋକ ଯାହାକୁ ସେ ମାନେ ହଜେଇ ଦେଇଥିଲେ ଏବଂ ଶେଷରେ ଖୋଜିକି ପାଇଛନ୍ତି, ଯାହା ଆମକୁ ସେ ପ୍ରତିକ୍ରିୟା ଦଉଛନ୍ତି ଏବଂ ଯାହା କହୁଥିଲେ ଯେ କୋକଟି ବର୍ତ୍ତମାନ ଟିକେ ଅସୁସ୍ଥ ଅଛି ଏବଂ ଟ୍ରମା ଅବସ୍ଥାରେ ବର୍ତ୍ତମାନ କୋକ ଅଛି ଏବଂ କୋକକୁ ସେ ବର୍ତ୍ତମାନ ଘରେ ରଖିଛନ୍ତି। ଏବଂ ଯାହା କହୁଥିଲେ ସେ ନିଜ ପ୍ରତିକ୍ରିୟା ଯେ ବହୁତ ଖୁସି ଅଛନ୍ତି, କାରଣ ସେ ଯୋଉ କୋକକୁ ସେ ନିଜ ଗୋଟେ ପିଲା ପରି ପାଳିଥିଲେ ଏବଂ ବହୁତ ଦୀର୍ଘ ଦିନ ଧରି ତାଙ୍କ ପାଖରେ ରଖିଥିଲେ ଏବଂ ଅତି ସ୍ନେହ ଶ୍ରଦ୍ଧାର ସହିତ ତାକୁ ରଖିଥିଲେ। ଏବଂ ଆଜି ଯେତେବେଳେ କୋକଟି ମିଳିଛି, ସେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କର ବିଶ୍ୱାସ ମଧ୍ୟ ଥିଲା ଯେ କୋକ ନିଶ୍ଚୟ କୋଉଠି ନା କୋଉଠି ଥିବ ଏବଂ ତାଙ୍କୁ ଅପେକ୍ଷା କରିଥିବ ଏବଂ ତାଙ୍କ ଅପେକ୍ଷାର ଅନ୍ତ ଘଟିଛି ବୋଲି କୁହାଯାଇ ପାରିବ ଏବଂ କୋକଟି ଶେଷରେ ତାଙ୍କ ପାଖକୁ ଫେରି ଆସିଛି। ନିହାତି ଭାବେ ଏଇ ଘଟଣାରୁ ଆମେ ଏଇଆ ହିଁ ଲକ୍ଷ୍ୟ କରୁଛୁ ଯେ ମଣିଷ ଏବଂ ଗୋଟେ ପକ୍ଷୀ ଭିତରେ କିଭଳି ସମ୍ପର୍କ ଗଢି ଉଠିଥିଲା ଏବଂ ସେ ସମ୍ପର୍କ ଯେତେବେଳେ ନିଜର ଯୋଉ କୋକଟିକୁ ନିଜ ଛୁଆ ଭଳି ପାଳିଥିଲେ, ଯେତେବେଳେ ସେ ହଜି ଯାଉଛି, କୋଉଠି ନା କୋଉଠି ତାଙ୍କ ମନରେ ଆଘାତ ହୋଇଥିଲା ଏବଂ ବହୁତ ଗଣମାଧ୍ୟମରେ ଖବର ପ୍ରସାର ହୋଇଥିଲା ଏବଂ ଅନେକ
ଯେତେବେଳେ କୋକ ହଜି ଯାଇଥିଲା, କୁଆଡେ ଉଡି ପଳାଇଥିଲା, ସେତେବେଳେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆସିଥିଲା ଯେ ତାଙ୍କର ବିଶ୍ୱାସ ରହିଛି କୋକ ଦିନେ ଫେରିବ। ସେୟା ହିଁ ହେଇଛି ଶେଷରେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।